କିଛି ସଂକେତ ଦିଅ, କିଛି ସୁରାଗ ଦିଅ। ତପସ୍ୟା, ତପସ୍ୟା। ଧର ଆକୁ ଓଲଟେଇ ଦିଆଗଲା, ତାହେଲେ ଏଇଟା ସି ଟି। ହଁ, ଏଇଟା ସିଟି ହେଉଛି। ସି ତାପରେ ଟି, ୟାର ଅର୍ଥ କ'ଣ? କଟକ? ଏଇ ଦୁଇଟା ଲେଟରର ଅର୍ଥ ଆଉ କିଛି ହେଇପାରେ। City, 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 city hospital. WAA, ୟାର ପୁଣି କ'ଣ ଅର୍ଥ ହେଇପାରେ? ଆକୁ ବି ଓଲଟେଇ ଦେବା। MAA, ମା। ମାର ପୁଣି କ'ଣ ଅର୍ଥ ହେଇପାରେ? ତପସ୍ୟା କ'ଣ ଏଇଆ କହିବାକୁ ଚାହୁଁଛନ୍ତି ଯେ ସେ ମା ହେବାକୁ ଚାହୁଁଥିଲେ? ଆରେ, ଏଇଟା ତ ଗୋଟେ ଗୋଲାପ ଫୁଲର ଚିତ୍ର ଭଳିଆ ଦେଖାଯାଉଛି। ଗୋଲାପ ଫୁଲର ପୁଣି କ'ଣ ଅର୍ଥ ହେଇପାରେ? କିଛି ବୁଝି ହେଉନି। ଆରେ, ଏଇଟା ତ ପୁଣି ଗୋଟେ ନମ୍ବର ଭଳିଆ ଲାଗୁଛି। ୟାକୁ ବି ଓଲଟେଇ ଦେଲେ 205, 205। ଓହୋ, କିଛି ବୁଝି ହେଉନି। ହେଲେ ଏଇ ନମ୍ବରଟାର ବି ସିଟି ହସ୍ପିଟାଲ ସାଙ୍ଗରେ ନିଶ୍ଚୟ ଗୋଟେ କିଛି କନେକ୍ସନ୍ ଅଛି। ମୋତେ କାଲି ହିଁ ସିଟି ହସ୍ପିଟାଲକୁ ଯିବାକୁ ପଡ଼ିବ। ଆଉ ତପସ୍ୟା ମୋତେ ଯେଉଁ ସଂକେତ ଦେଇଛନ୍ତି, ତାର ଅର୍ଥ କାଲି ସେ ସିଟି ହସ୍ପିଟାଲରେ ଖୋଜି ବାହାର କରିବାକୁ ପଡ଼ିବ।
ଇଏ କେମିତିକା ଥଟ୍ଟା ମଜା ଚାନ୍ଦ?
କଥା କ'ଣ ବିରାଜ ବାବୁ,
ଦେହରେ ଜମିଦାର ଖାନଦାନର ରକ୍ତ ବହୁଥିଲେ ବି ତମେ ଏତେ ଡରକୁଳା ବାହାରିଲ।
ଏଇ, ଖବରଦାର କରିଦଉଛି, ମତେ ସବୁ କହିବ, ହେଲେ ଡରକୁରା କହିବନି, ବୁଝିଲ?
ଆଚ୍ଛା, ସେଇଥିପାଇଁ ବୋଧେ ସେ ବାହାଘର ମଣ୍ଡପରେ ତମ ଘର ଲୋକଙ୍କ ସାମ୍ନାରେ ମତେ ଦେଖି ତମ ହୋଶ ଉଡ଼ିଗଲା, ନାଇଁ?
ତମେ ସେ ବାହାଘର ମଣ୍ଡପକୁ କ'ଣ ପାଇଁ ଯାଇଥିଲ? ଆଁ, ଆମ ପରମ ଶତ୍ରୁ ସେ ସାତ୍ୱିକ ଆଉ ରାଧିକାକୁ ସାହାଯ୍ୟ କରିବା କ'ଣ ଦରକାର ଥିଲା? ଆଁ? ତମେ ମୋ ସାଙ୍ଗରେ ଗଦ୍ଦାରି କରୁନ ତ?
ମୁଁ ତମର ସବୁଠୁ ବଡ଼ ବିଶ୍ୱସ୍ତ ମଣିଷ, ଆଉ ମୁଁ ତମକୁ ବହୁତ ଭଲ ପାଏ। ଖାସ୍ ସେଇଥିପାଇଁ ମୁଁ ସେ ରାଧିକା ଆଉ ସାତ୍ୱିକକୁ ସାହାଯ୍ୟ କଲି।
ସାହାଯ୍ୟ କର? ସେମାନଙ୍କୁ ସାହାଯ୍ୟ କରି ମୋର କ'ଣ ଭଲ ହେଇଗଲା? ଓଲଟା ବିଚାରୀ ସୁମି ପାଟର ବାହାଘର ଭାଙ୍ଗିଗଲା।
ଆଉ ସୁମିର ବାହାଘର ଯଦି ଭାଙ୍ଗିବାରେ କାହାର ଅଧିକ ଲାଭ ହେଇଛି, ତାହେଲେ ସେଇଟା ତମର। ତମ ବାପା ସୁମିର ବାହାଘର ଯୋଉ ଦୀପକ ସାଙ୍ଗରେ କରୁନଥିଲେ, ସେଇଟା ରାଧିକା ସାଙ୍ଗରେ ଗୋଟେ ସର୍ତ୍ତ ରଖି କରୁଥିଲେ। ସୁମିର ବାହାଘର ବଦଳରେ ରାଧିକା ତମ ପରିବାରକୁ ଗୋଟେ ଦାୟଦଟିଏ ଦବ। ସୁମିର ବାହାଘର ତ ଭାଙ୍ଗିଗଲା, ଆଉ ତା ସାଙ୍ଗକୁ ରାଧିକା ତମ ପରିବାରକୁ ଯୋଉ ଦାୟଦଟିଏ ଦେଇଥାନ୍ତା, ସେ ସ୍ୱପ୍ନ ବି ଆପଣା ଛାଏ ଭାଙ୍ଗିଗଲା। ମୁଁ କେବେ ବି ଚାହେଁନି ଯେ ସେ ସାତ୍ୱିକ ଆଉ ରାଧିକା ତମ ପରିବାରକୁ ଗୋଟେ ଦାୟଦଟିଏ ଦିଅନ୍ତୁ। ତମ ବାପାଙ୍କର ଦାୟଦଟିଏ ପାଇବାର ଯୋଉ ଇଚ୍ଛା, ସେ ଇଚ୍ଛା ଯଦି କିଏ ପୂରଣ କରିବ, ତାହେଲେ ସେ ସାତ୍ୱିକ ନୁହଁ, ବରଂ ତମେ ପୂରା କରିବ। କାହିଁକି ନା ତମ ଘରକୁ ଦାୟଦ ଯିଏ ଦବ, ସିଏ ହିଁ ହବ ତମ ଘରର ସବୁଠୁ ଶକ୍ତିଶାଳୀ ଲୋକ। ଆଉ ହଁ, ତମେ ହିଁ ତମ ପରିବାରକୁ ଦାୟଦଟିଏ ଦବ। ତମ ପରିବାରର ବଡ଼ ପୁଅକୁ ହିଁ ବଡ଼ ହେଇ ରହିବାର ଅଧିକାର ମିଳିବ।
ତମର କ'ଣ କମି ଅଛି ସାରା ଦୁନିଆ ଆଗରେ ପ୍ରକଟ କରିଦେବି।
କ'ଣ ହେଲା ବିରାଜ ବାବୁ, ମୋ କଥା ତମକୁ ଭଲ ଲାଗିଲାନି କି?
ହଁ, ନାଇଁ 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 ନାଇଁ, ମାନେ ନାଇଁ, ମାନେ ସେ କଥା ନୁହଁ। ମୁଁ ଏଇଆ ଭାବୁଥିଲି କି ତମେ ମୋ ବିଷୟରେ ଏତେ କଥା ଭାବୁଛ, ସେଇଟା ପୁଣି ବିନା କିଛି ଆଶାରେ।
ଚାନ୍ଦର ପ୍ରେମରେ ଆଶା ବୋଲି କୌଣସି ଶବ୍ଦ ନାହିଁ ବିରାଜ ବାବୁ।
ହୋଲି।
ନାଇଁ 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 ସାତ୍ୱିକ, ନାଇଁ ନାଇଁ ନାଇଁ।
ହେଲି ମୁଁ ପ୍ରିୟାରେ।
ସତେ ଯେମିତି ଚୋରା ଚଇତି ଛପି ଛପି ଛୁଇଁ ଦେଲା ରେ।
ମଲା ମଲା ମେରେ ମଲା, ମେଘ ଥାଇ ଚାନ୍ଦ ଦିଶିଗଲା ଓ ମଲା।
ମଲା ମଲା ମେରେ ମଲା, ମତେ ତୁ
ହୋଲିର ଅନେକ ଅନେକ ପ୍ରେମ, ଶୁଭେଚ୍ଛା ଆଉ ଅଭିନନ୍ଦନ।
ତମକୁ ବି।
ସୁନୈନା ଯାଦୁ କଲା ତୋର ସୁରମଇ ନैନା, ଓ ସୁନୈନା ଯାଦୁ କଲା ତୋର ସୁରମଇ ନैନା, ଶୀତ ସକାଳର ଖରାଟେ ପରି, ମେଘ ଭିଜା ରାତି ଚାନ୍ଦଟେ ପରି, ନିଦକୁ କଲୁ ମୋର ଚୁନାରେ ଚୁନା। ଓ ସୁନୈନା ଯାଦୁ କଲା ତୋର ସୁରମଇ ନैନା, ଓ ସୁନୈନା ଯାଦୁ କଲା ତୋର ସୁରମଇ ନैନା, ଓ ରେ ନା ରେ ରେ ନା ତୋର ସୁରମଇ ନैନା।
ସଜ ଫୁଟା ଫୁଲ ପରି ତୋ ପ୍ରେମର ମହକ ମହକ, ହୃଦୟରେ ମୋର ସ୍ପନ୍ଦନ ଯେ ତୋର, କେମିତି କଲୁ କୁହୁକ। ହଁ, ସଜ ଫୁଟା ଫୁଲ ପରି ତୋ ପ୍ରେମର ମହକ ମହକ, ହୃଦୟରେ ମୋର ସ୍ପନ୍ଦନ ଯେ ତୋର, କେମିତି କଲୁ କୁହୁକ।
ଓ ସୁନୈନା ତୋ ପାଇଁ ମୋ ଦିଲ ଆଶିକାନା, ଓ ସୁନୈନା ଯାଦୁ କଲା ତୋର ସୁରମଇ ନैନା, ସଞ୍ଜୁଆ ସଞ୍ଜୁଆ ଦୀପଟେ ପରି, ନିରୀହ କଣ ସ୍ୱପ୍ନଟେ ପରି, ମନ ଅଗଣାରେ ଝରେଇ ଦେଲୁ ହେନା। ସୁନୈନା ଯାଦୁ କଲା ତୋର ସୁରମଇ ନैନା, ଓ ସୁନୈନା ଯାଦୁ କଲା ତୋର ସୁରମଇ ନैନା।
ହାପି ହୋଲି।
ହଁ ଭାଇ, ହାପି ହୋଲି।
ହଁ, ବସ୍ ବସ୍ ବସ୍। ହଁ, ହେଲେ ଆଜି ଭଳିଆ ଦିନରେ ତମ ଦି ଜଣ ଯାକ କେବଳ ନିଜ ନିଜ ଭିତରେ ହୋଲି ଖେଳି ପାରିବନି ନା, ଜମା ନୁହଁ। ତମ ଦି ଜଣ ରୁମ୍ ବାହାରକୁ ଚାଲ, ବାହାରେ ଆଜି ସମସ୍ତେ ମିଶିକି ହୋଲି ଖେଳିବା। ଚାଲ ଚାଲ, ଆସ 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 ଆସ।
ଭାଇ, ଲୋପା ଭାଉଜ କୋଉଠି ଅଛନ୍ତି କି?
ଏ କହନା କହନା, ଛାଡ଼େ, ତୁ ଭଲ କି ଜାଣିଛୁ ଆଜିକା ଦିନରେ ତ ଲୋପା ଭାଉଜ କ'ଣ କରେ।
ବୁଝିଗଲି ବୁଝିଗଲି ଭାଇ।
ହଉ, ତମେ ଜଣ ବାହାରକୁ ଚାଲ, ମୁଁ ତ ଭାଉଜକୁ ନେଇକି ଆସୁଛି, ହେଲା?
ବାବାରେ, କୋଉଠି ଲୁଚିବି, କୋଉଠି ଲୁଚିବି? ଏ ସବୁ ବର୍ଷ ଭଳିଆ ବିରାଜ କିଛି ନା କିଛି ଗୋଟେ ଆଇଡିଆ କରି ମୋର ଲହୁଣୀ ମାର୍କା ଖାନଦାନୀ ଚେହେରାରେ ରଙ୍ଗ ଲଗେଇଦେବେ, ମୋର ଆଉ ଖାନଦାନୀ ଚେହେରା ଖରାପ ହେଇଯିବ। ନାଇଁ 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 ନାଇଁ, ଯାହା ପଛକେ ହେଇଯାଉ, ଏ ବର୍ଷ ନା ମୁଁ ମୋର ଏ ଚିକଣ ଚେହେରାରେ କାହାକୁ ବି ରଙ୍ଗ ଲଗେଇବାକୁ ଦେବିନି। ସେଥିପାଇଁ ତ ମତେ କୋଉଠି ଗୋଟେ ଲୁଚିବାକୁ ପଡ଼ିବ ନା। କୋଉଠି ଲୁଚିବି, କୋଉଠି ଲୁଚିବି, କୋଉଠି ଲୁଚିବି, କୋଉଠି ଲୁଚିବି? ଆଜି ହୋଲି ମାନେ ମୁଁ ମଲି। କୋଉଠି ଲୁଚିବି? ଓହୋ, କୋଉ ଜାଗାରେ ଲୁଚିଲେ ମତେ ବିରାଜ ଦେଖିପାରିବେନି? ଏଇଠି ଯାଉଛି, ଏଇ ପଲଙ୍କ ତଳେ ଲୁଚି ପଡ଼ିବି। ବିରାଜ ଯେତେବେଳେ ଆସି ସାରା ରୁମ୍ ଖୋଜିବେ, ହେଲେ ତାଙ୍କ ନଜରରେ ପଲଙ୍କ ତଳକୁ ଜମା ଯିବନି କି ସେ ମତେ ପାଇବେନି। ପଲଙ୍କ ତଳେ ଲୁଚିଲେ ହିଁ ଠିକ ହବ।
ଲୋପା, ଲୋପା,
ବିରାଜ ଆସିଗଲେ। ଲୋପାମୁଦ୍ରା ଲୁଚି ପଡ।
ଲୋପା, ଲୋପା, ଲୋପାମୁଦ୍ରା, ହନି, ବେବି ଡଲ୍, କୋଉଠି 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 ଅଛ, କୋଉଠି ଅଛ? ବାହାରକୁ ଆସ, ବାହାରକୁ ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଏଇଠି ଅଛ କି ଲୋପା? ଲୋପା, କୋଉଠି ଲୁଚିଛ, କୋଉଠି ଲୁଚିଛ, କୋଉଠି ଲୁଚୁଛ? ଏଇଠି ଲୁଚୁଛ କି? ସାମ୍ନାକୁ ଆସ। ଲୋପା, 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 ଲୋପା। ଦେଖ ବେବି ଡଲ୍, ଆଜି ଭଳିଆ ଦିନରେ ତମେ ମୋଠୁ ଆଦୌ ଲୁଚି ପାରିବ ନାହିଁ। ଆଜି ହୋଲି, ଆଉ ତମକୁ ଯେମିତି ହେଲେ ମୋ ସାଙ୍ଗରେ ରଙ୍ଗ ଖେଳିବାକୁ ପଡ଼ିବ। କୋଉଠି ଅଛ? ବାହାରକୁ ଚାଲି ଆସ।
ପ୍ରଭୁ, ଏଭଳିଆ ନଛୋଡ଼ ବନ୍ଧା ଲୋକ ନା ମୁଁ ମୋ ଲାଇଫରେ ଦେଖିନି। ଦେଖୁନ କେମିତି ଜୋକ ଭଳିଆ ଏ ବାବୁ ମୋ ପଛରେ ପଡ଼ିଯାଇଛନ୍ତି। ମୋତେ ରଙ୍ଗ ନ ବୋଳିଲେ ୟାଙ୍କର ଭାତ ହଜମ ହଉନି। ମୋ ମାଛି ଭଳିଆ ପଲଙ୍କ ଚାରିପଟେ ଖାଲି ଘିରି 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 ବୁଲୁଛନ୍ତି। ବାବାରେ, କଣ ନା ଲୋପା ଡାର୍ଲିଂ, ବେବି ଡଲ୍, ଇଆଡ଼େ ମୋ ପଛକେ ଖାଲି କଲବଲ ହେଲେଣି। ପ୍ରଭୁ ହେ, ମୁଁ ଏବେ କ'ଣ କରିବି? ବଞ୍ଚେଇ ଦିଅ ପ୍ରଭୁ, ବଞ୍ଚେଇ ଦିଅ। ଏଇଟା ମୋ ଖାନଦାନୀ ଚେହେରାର ଜୀବନ ମରଣର ପ୍ରଶ୍ନ। ଯାଉଛି ମନ୍ତ୍ର ଜପିବି। ସେ କୁହନ୍ତିନି, ହଁ, ଆଇସି ଫୁଟ 22 ଫୁଟ କୁକୁଡ଼ା ଲେଣ୍ଡି ଉସ୍ପୁଟୁ, ଏ ରଙ୍ଗ ବିପଦ ହଟୁ ହଟୁ ହଟୁ। ହଁ, ଇଏ କ'ଣ କୋଉଠି ବି ଦେଖାଯାଉନାହାନ୍ତି? ମତେ ଲାଗୁଛି ମୁଁ ସେ ଯୋଉ ହାଇସି ପୁଟୁ 22 ଫୁଟୁ ମନ୍ତ୍ର ପୁରା କାମ ଦେଲା। ବିରାଜ ରୁମରୁ ଚାଲିଗଲେ। ଓହୋ, ମୋ ଖାନଦାନୀ ଚେହେରା ବଞ୍ଚିଗଲା ରେ।
ହୋଲି ହେ।
ହରିଓମ। ସମସ୍ତଙ୍କୁ ମୋ ତରଫରୁ ହୋଲିର ଶୁଭକାମନା।
ଆପଣଙ୍କୁ ବି ଆମ ତରଫରୁ ଶୁଭକାମନା।
ଆୟୁଷ୍ମତୀ ଭବ, ପୁତ୍ରବତୀ ଭବ। ତମମାନଙ୍କର ଉତ୍ତରୋତ୍ତର ଉନ୍ନତି ହଉ ଆଉ ବହୁତ ଶୀଘ୍ର ଆମକୁ ଖୁସି ଖବରଟେ ଜଣାଅ।
ଆରେ ସାତ୍ୱିକ, ଏ ବର୍ଷ ହୋଲି ପାଇଁ ବିରାଜ ସିନା ସବୁ ଆୟୋଜନ କଲା, ହେଲେ ତାର ତ ଦେଖା ନାହିଁ, କୁଆଡ଼େ ଗଲା କିରେ?
ବିରାଜ ଭାଇ ଭାଉଜଙ୍କୁ ଡାକିବାକୁ ଯାଇଛନ୍ତି।
ବିରାଜ, ଓ ବିରାଜ, ତମେ ବୁଝୁନି, ମୁଁ ରଙ୍ଗ ଖେଳିବିନି। ବିରାଜ, ତମେ ବୁଝୁନ କାହିଁକି? ରଙ୍ଗ ଖେଳିଲେ ମୋ ସ୍କିନ୍, ଖାନଦାନୀ ସ୍କିନ୍ ଖରାପ ହେଇଯିବ।
କିଛି ଖରାପ ହବ ନାହିଁ। ହଁ, ସେ ବାହାନାବାଜି ସବୁ ଚଳିବନି। ଆଜି ଯାହାର ବି ହେଲେ ହୋଲି ଖେଳିବାକୁ ପଡିବ।
ବିରାଜ, ମୁଁ ରଙ୍ଗ ଖେଳିବିନି ମନା କରୁଛି, କାହିଁ ବୁଝୁନ?
ପାଟି କରୁଛ, ନ ଖେଳିଲ ନାହିଁ। ବାପା ମାଙ୍କୁ ଟିକେ ହୋଲି ୱିଶ ତ କରିଦିଅ। ଆସ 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 ଆସ।
ବିରାଜ।
ନାଇଁ, ଜମା ସେମିତି ହଉନି। ନାଇଁ, ଆସ, ନିଅ ନିଅ। ହାପି ହୋଲି ବାପା।
ବାह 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 ବାह, ମାନିବାକୁ ପଡ଼ିବ। ହଁ, ଆଜି ଆମ ଲୋପା ବୋହୂ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆରେ କିଏ କୋଉଠି ଅଛ, ଗୋଟେ ଫଟୋ ଉଠେଇକି ରଖ।
ଜାଣିଛନ୍ତି ନା ମା, ବାପା ମୋର ପ୍ରଶଂସା କରୁନାହାନ୍ତି, ମୋର ମଜାକ ଉଡଉଛନ୍ତି। ମୋ ମୁହଁରେ ରଙ୍ଗ ଲାଗିଛି ନା, ସେଥିପାଇଁ ବିଚିତ୍ର ଦେଖାଯାଉଥିବ।
ବିଚିତ୍ର? ହଁ, ବିଚିତ୍ର ଦେଖାଯାଉଛ। ବିଚିତ୍ର ତ ନୁହଁ, ମହାବିଚିତ୍ର ଦେଖାଯାଉଛ। ସତ କଥା ହେଲା ଲୋପା ବୋହୂ, ତମ ଭଳି ପ୍ରାଣୀ ଏ ଦୁନିଆରେ କୋଟିଏରେ ଗୋଟିଏ।
ମା, ଦେଖୁଛନ୍ତି ତ, ବାପା ମତେ ପ୍ରାଣୀ ବୋଲି କହୁଛନ୍ତି, ବିଚିତ୍ର ମହାବିଚିତ୍ର ବୋଲି କହୁଛନ୍ତି।
ଆଲୋ ବୋକିଟା କିଲୋ, ଆରେ ସିଏ ତୋର ପ୍ରଶଂସା କରୁଛନ୍ତି, ତୁ କ'ଣ ଶୁଣିପାରିଲୁନି ତୋ ଶ୍ୱଶୁର କ'ଣ କହିଲେ? ସେ କହିଲେ ଯେ ତୁ ହଉଛୁ କୋଟିକରେ ଗୋଟିଏ। ତୋର ପ୍ରଶଂସା କରୁଛନ୍ତି ପରା, ନା କ'ଣ ଜମିଦାର ବାବୁ?
ବାବାରେ, ମୋ କୋଟିଏରେ ଗୋଟିଏ।
ଆସ ଭାଉଜ, ହୋଲି ଖେଳିବା ଆସ।
ହେଇଠି ଦିଅରେ ବାବୁ, ତମକୁ ମୋର ଆଣ, ବେଶୀ ରଙ୍ଗ ଦବନି, ଟିକେ ଟିକେ ଫଗୁ ଦେଇଦବ। ରାଧିକା ଶୁଣ, ତତେ ବି କହିଦଉଛି, ଏତିକି ଏତିକି ମାନେ ଏତିକି ହିଁ ରଙ୍ଗ ଲଗେଇବୁ ହେଲା, ଆଉଠୁ ବେଶୀ ନୁହଁ।
ଆରେ ଭାଉଜ, ତମେ ରାଣ କାହିଁ ପକଉଛ? ମୁଁ ଆଦୌ ବେଶୀ ରଙ୍ଗ ଦେବିନି, ଏତିକି ଟିକେ, ଏତିକି ଟିକେ ରଙ୍ଗ ଦେବି।
ଆରେ ସାତ୍ୱିକ, ଧର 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 ଧର, ଚାହିଁଛ କ'ଣ? ରାଧିକା, ଧର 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 ଧର।
ଜମାରୁ ଛାଡ଼ିବୁନି।